କରିବୁ କରେ।
ହଁ, ଜଗତ ଜନନୀ ଲୋ କରୁଛି ଜୁହାର, ଜଗତ ଜନନୀ ଲୋ କରୁଛି ଜୁହାର। ଏ ଘର ବିପଦରୁ କରିବୁ ଉଦ୍ଧାର, ଏ ଘର ବିପଦରୁ କରିବୁ ଉଦ୍ଧାର। ତୋର ଦୟା ହେଲେ ଗାଇବି ପୁରାଣ, ଶୁଣୁଥିବେ ସଭାଜନେ ଦେଇଣ ମନ। ହେ ପଣ୍ଡିତେ ଶୁଣ ମଣ୍ଡିତ ବଚନ, ଭଲ ସୁନ୍ଦର ପ୍ରଶ୍ନ କରିବା ଗାୟନ।
ଚାଲିଯା।
ଯାହା ପଚାରିବି ଆଜ୍ଞା କହିବ ଆଜ, ଦେଖ ନ କହିଲେ ଖସେଇ ଦେବି ରସୁଣ ପିଆଜ। ଆଜ୍ଞା ନ କହିଲେ ଖସେଇ ଦେବି ରସୁଣ ପିଆଜ। ଶୁଣ ବାବୁ ଏବେ ମୋହର ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବେ ଆପଣ। ସ୍ୱାମୀଟା ତାହାର ବିଦେଶରେ ଥିଲା, ସ୍ୱାମୀଟା ତାହାର ବିଦେଶରେ ଥିଲା। ଗଣେଶ ପୂଜାରେ ଘରକୁ ଆସିଲା, ଗଣେଶ ପୂଜାରେ ଘରକୁ ଆସିଲା। ସ୍ୱାମୀ କି ଦେଖି ସ୍ତ୍ରୀର ଆନନ୍ଦ ମନ, ସ୍ୱାମୀ କି ଦେଖି ସ୍ତ୍ରୀର ଆନନ୍ଦ ମନ। ମୁଣ୍ଡିଆ ମାରି ନ ହେଲା ଯଥାମାନ୍ୟ। ସେତେବେଳେ ସ୍ୱାମୀଟା ବୋଲୋଇ ଗିର, ସେତେବେଳେ ସ୍ୱାମୀଟା ବୋଲୋଇ ଗିର। ଲେଖାରେ ହେବି ମୁଁ ତୋର ଦେଢ଼ଶୁର, ଲେଖାରେ।
ଯୋଉ ଭାଷା କହିବୁ ଠିକ କୁହ ପୁଲ।
କଣ କହିଲି?
ସ୍ୱାମୀଟା ବିଦେଶରେ ଥିଲା, ପାଶକୁ ଆଇଲା ପରେ ସେ କଣ କହୁଛି?
ଦେଢ଼ଶୁର ବୋଲି କହୁଛି ହଁ, ଦେଢ଼ଶୁର କଥା ଶୁଣି ସ୍ତ୍ରୀ ପଛକୁ ଘୁଞ୍ଚିଲା।
ସ୍ତ୍ରୀକୁ।
ଆଜ୍ଞା ଦେଢ଼ଶୁର ଶୁଣି ପଛକୁ ଘୁଞ୍ଚିଲା, ତର ତର ହୋଇ ଓଢ଼ଣା ଢାଙ୍କିଲା। ଆଉ ସେତେବେଳେ ସ୍ୱାମୀ ବୋଲୁଅଛି ଧୀର, ସେତେବେଳେ ସ୍ୱାମୀ ବୋଲୁଅଛି ଗିର, ଲେଖାରେ ହେବି ହେ ତୁମ୍ଭ ଦିଅର।
ମାଡଖିଆ ପିଲା, ଭାଷା ଠିକ ରଖେ ପୁଅ।
କଣ ଭାଷା ଠିକ କଲେ?
ନିଜର ସ୍ତ୍ରୀକୁ ନିଜର ସ୍ୱାମୀ କହୁଛି, ଆଲୋ ମୁଁ ତୋର ଦେଢଶୁର ହେବି।
ହଁ, ହେବି, ଦିଅର ହେବି।
ତାପରେ କହୁଛି କଣ ବୋଲି?
ଦିଅର ହେବା ଶୁଣି ସ୍ତ୍ରୀର ମନ ଆନନ୍ଦ ହେଲା।
ପୁରସ୍କାର ଦେବା କଥା।
ସ୍ତ୍ରୀର ଦେଖ ଆଜ୍ଞା ମନ ଆନନ୍ଦ ହେଲା, ହାସ୍ୟ ହେବି ବୋଲି ମନରେ ଭାବିଲା। ସେତେବେଳେ ସ୍ୱାମୀ ବୋଲଇ ବଚନ, କକା ଶ୍ୱଶୁର ହେବି ରେ ରାମାରତନ, କକା ଶ୍ୱଶୁର ହେବି ରେ ରାମାରତନ। କକା ଶ୍ୱଶୁର ଶୁଣି, କକା ଶ୍ୱଶୁର ଶୁଣି ସ୍ତ୍ରୀ ପଛକୁ ଘୁଞ୍ଚିଲା, ଆଉ ପାଣି ଢାଳ ଦେବି ବୋଲି ମନେ ଭାବିଲା। ସେତେବେଳେ ସ୍ୱାମୀ ବୋଲୁଅଛି ଗିର, ସମୁଦ୍ରାଣୀ ହେବି ଆରେ ନାରୀ ବର।
ରେ ରଖେ ବାପା, ତୋ ଗାହାଣ ଗୀତ ରଖେ, ମୋ ମୁଣ୍ଡ ଖରାପ ହେଇଗଲା।
ଓ ମୁଣ୍ଡ ପୁରା ବିଗୁଲ ଦେଇ, ବିଗୁଲ ଦେଇ ତୋରା ଛାଡ଼ିବିନି ଆଜି, ଜାଣିଛୁ?
ନାଇଁ ନାଇଁ, ତୋ ଗାହାଣ ଗୀତ ଯୋଉ ଗାଉଛୁ।
ତମ ପାର୍ଟନର କେତେ ଅଛି ତୋରା, କାହାକୁ ଛାଡ଼ିବିନି।
ବାୟା ହେଲେ ବିଦେଶରୁ ସ୍ତ୍ରୀ ସ୍ୱାମୀ ଆସିଲା।
ଓ ଆସିଲା,
ଆସିଲା ପରେ ସ୍ତ୍ରୀ ଯେତେବେଳେ ପାଖକୁ ଆଦରରେ ଗଲା, ସ୍ତ୍ରୀ କି ସେ କହିଲା, ନାଇଁ ଲୋ, ମତେ ତୁ ଛୁଁନା, ତତେ ମୁଁ ଦେଢଶୁରଟା ହେବି।
ଗଲା, ଦେଢ଼ଶୁର ହେବି,
ମୁଣ୍ଡରେ କାନିଟା ଦେଲା ପରେ ସେ କହୁଛି କଣ ବୋଲି? ନାଇଁ ଲୋ, ଦେଢଶୁର ହେବିନି, ତୋର
ଦିଅର ହେବି।
ତମ ଘରେ ଏକା ହେଇଛି।
ଏଟା ପୁରାଣ କଥା ରେ।
ପୁରାଣ କଥା, ପୁରାଣ ପଢୁଛୁ।
ଆରେ
ନିଜର ମାଇକିନାକୁ ଦେଢଶୁର ବୋଲି କହିବ, ଦିଅର ବୋଲି କହିବ, ତାପରେ କଣ କହୁଛି?
କକା ଶ୍ୱଶୁର, କକା ଶ୍ୱଶୁର ବୋଲଛି, କକା ଶ୍ୱଶୁର ହେବି ବୋଲି କହୁଛି, ବୋଲଛି କକା ଶ୍ୱଶୁର।
ଦିଅର ବୋଲି ପାଖକୁ ଗଲା ପରେ ସେ କହୁଛି କକା ଶ୍ୱଶୁର।
ହଁ, ତାପରେ ଆଉ ଥରେ ପାଣି ଢାଳି ଦେଲା।
ଏଇ।
ଓ ପାଣି ଢାଳି ଥୋଇଲା।
ପାଣି ଢାଳଟା ନେଇକିରି କକା ଶ୍ୱଶୁର ବୋଲି ଦେବି ବୋଇଲା ବେଳକୁ ସେ କହୁଛି କଣ ବୋଲି?
ହେ ସମୁଦ୍ରାଣୀ।
ଏଇ, ଏଟା କୋଉଠି ହେଇଛି ବାବୁ? କୋ ଗାଁରେ, କୋ ପୁରାଣରେ ନିଜର ମାଇକିନାକୁ ଦେଢଶୁର, ଦିଅର, ଖୁଡି ଶ୍ୱଶୁର ଆଉ ଶେଷକୁ ସମୁଦି ହେଇଛି?
ହେଇଛି।
ଆଚ୍ଛା, ଯଦି ହେଇଛି,
ହଁ,
କୋ ପୁରାଣରେ ଏ କଥାଟା ଅଛି କହୁଛୁ ବାବୁ?
ଓଡ଼ିଆ ପୁରାଣରେ ଅଛି।
ଆରେ ବ୍ୟାସଦେବ ତ ଓଡ଼ିଆ ପୁରାଣ ସବୁ ଲେଖିଲେ, କୋ ପୁରାଣ?
ଓଡ଼ିଆ ପୁରାଣ କହିଲି ପରା ରେ।
ଆଚ୍ଛା, କେତେ ଅଧ୍ୟାୟରେ ଅଛି କୁହ ତ?
ସବୁ କହିଦେବି, ଆଉ ସବୁ କହିଦେବି କହିଲି ଆଉ ଆଜ୍ଞା ତ ମୁଁ ରୋଡ ଦେଖେଇଦେବି, ସାଇକେଲ ଦେଇଦେବି, ଆଉ ଜାଲ ଦେଇଦେବି, ଖେଳି ଦେଇଦେବି, ମାଛ ଧରିଲେ କହିଦେବି ମାଛ ଧରିଦେବ। ଆଉ ମୁଁ କଣ ପାଇଁ ତମକୁ ପଚାରିଲି? ମୁଁ କଣ ପାଇଁ ପଚାରିଲି?
ବାୟା ଶୁଣି ଯା।
ହେଇଯା।
ଆରେ ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ।
ସଲା।
ବାୟା ପଚାରିଲା ଯାହା ସେଇ କଥା ଏବେ ବୁଝାଇ କହିବି। ବୋଲା ପୁରାଣ ମାଧ୍ୟମେ ତାହା ଯେ ଭଲ ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମଥାଜି ଭଲ ରହସ୍ୟ କଥା। ଏହା ଶୁଣିବାକୁ ଲୋଡ଼ା ମଥାଜି। ଆରେ ଦ୍ୱିତୀୟ ପ୍ରଶ୍ନ କଲୁ, ବିଦେଶରେ ପୁଣି ସ୍ୱାମୀ ଥିଲା, ସ୍ତ୍ରୀ ନିକଟକୁ ଆଗ୍ରହରେ ଆସିଲା। ସ୍ତ୍ରୀ ଦେଖି ତାର ଆନନ୍ଦ ହେଲେ, ପାଣି ଢାଳ ଧରି ପାଖକୁ ଗଲେ। ଆରେ ସ୍ୱାମୀ କହୁଛି ଛୁନା ଛୁନା ମତେ, ଆଲୋ ଦେଢ଼ ସୁର ହେବି ମୁହିଲୋ ତତେ, ଛୁଅନା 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 ତୁହି ମତେ, ଛୁଅନା ଛୁଅନା ମତେ, ଛୁଅନା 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 ତୁହି ମତେ। ବାୟାରେ, ଆରେ ଦେଢ଼ ସୁର ବୋଲି ମୁଣ୍ଡରେ କାନି ଦେଲା। ସେତେବେଳେ ସ୍ୱାମୀ ତାର ଉତ୍ତର ଦେଲା, ଆଲୋ ଦେଢ଼ ସୁର ନାଇଁ ହେବି ଦିଅର। ସ୍ତ୍ରୀ ମନରେ ଆନନ୍ଦ ହେଲେ ସେଠାର। ତାପରେ ଯେତେବେଳେ ପାଖକୁ ଗଲା, ଦିଅର ସହିତ ହସ୍ୟକ ମତେ ହେବି ବୋଇଲା, ସେତେବେଳେ ସ୍ୱାମୀ ତାକୁ କହୁଛି ବଚନ, ଛୁଅନା ଛୁଅନା ମତେ ନାରୀ ରତନ, ଆଲୋ କକା ଶ୍ୱଶୁରଟି ଲେଖାରେ ବି ଜାଣ, କକା ଶ୍ୱଶୁର ଲେଖା ବି ଜାଣ, କକା ଶ୍ୱଶୁର।
କକା ଶ୍ୱଶୁର, କକା ଶ୍ୱଶୁର।
ଆରେ ଭାଇଆ, ଆଉ ଗୋଟେ କଥା ରହିଲା।
କଣ?
ଆରେ କକା ଶ୍ୱଶୁର ହେବ ବୋଲି ବାବୁରେ ମୁଣ୍ଡରେ କାନି ଦେଲା।
ହଁ,
କକା ଶ୍ୱଶୁର ହେବ ବୋଲି ମୁଣ୍ଡରେ କାନି ଦେଲା।
ଠିକ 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 ଠିକ।
ପାଣି ଢାଳେ ଆଣିବି ପୁଣି ପାଦ ଧୋଇବି ବୋଇଲା।
ହଁ,
ଆରେ ସେତେବେଳେ ସ୍ୱାମୀ ତାର ଦେଉଛି ଉତ୍ତର, ଆଲୋ ସମୁଦାଣୀ ହେବୁ, ଆଲୋ ନାଗରୀ ବର, ସମୁଦାଣୀ ହେବୁ, ଆଲୋ ନାଗରୀ ବର, ସମୁଦାଣୀ ହେବୁ।
ଗରିବର।
ବାୟା, ତୁ ଦୁଇଟା ପରେ ଆଲୋଚନା ହବ ଚାରିଟା।
ଓ ହଁ, ଇଏ ସେ।
କିଏ ସେ? ଆୟ ଜୟ ଜଗତର ବନ୍ଧୁ, ହେ ଜଗତନାଥ, ହେ ହରି ଜଗତନାଥ, ହରି ତୁମ୍ଭ ନାମ ଗୋଟିକୁ ଡାକୁଛି ଭଗବତ।
ହଉ ହଉ,
ଇଏ ଭାଇଆ ମତେ କରି ଅଛି ଯେବନ ପ୍ରଶ୍ନ, ମୋର ଶୁଣୁଥିବ ଶୋଭାଜନ ଦେଇନ ମନ। ଆରେ ସ୍ୱାମୀ ଯେତେବେଳେ ତାର ଚେନ୍ନାଇରେ ଥିଲା ରେ ଭାଇଆ, ଚେନ୍ନାଇରେ ଥିଲା, ଏ ଆଜିକାଲିକା ଭାଷାରେ କହିଲୁ ରେ ଓଳା।
ଧୀରେ ଧୀରେ।
ଆରେ ଚେନ୍ନାଇ ବୋଇଲେ ଏ କଥାରେ ହୋଇବ ନାହିଁ, ପୁରାଣ ମାଧ୍ୟମରେ ତୋତେ ଦେବି ବୁଝାଇ।
ହଁ ହଁ, ଠିକ ଠିକ।
ଭାଇଆ,
ହଁ
ତୁ ଚେନ୍ନାଇ ବୋଲି କହିଛୁ, ମୁଁ ପୁରାଣ ମାଧ୍ୟମରେ କହିବାକୁ ପଡିବ।
ହଁ, ହଁ, କହ ପୁରାଣ।
ତୁ ବର୍ତ୍ତମାନ ଆଧୁନିକ କଥା କହିଛୁ।
ହଁ ହଁ
ଆରେ ସ୍ୱାମୀ ତାର ପୁଣି ବହୁ ଦୂରରେ ଥିଲା, ସ୍ତ୍ରୀ ନିକଟକୁ ଯେତେବେଳେ ଯେ ଆସିଲା, ସ୍ତ୍ରୀକୁ କହିଲା ଦେଢ଼ ସୁର ହେବି। ଇଏ ଲାଜ ଲାଜ ହୋଇଲା ସେ ନାଗରୀ ଭାବି। ଭାୟା,
ହଁ,
ମୁଁ କା କଥା ଏହିଠାରେ କହିବି ନାହିଁ, ଇଏ ଅର୍ଜୁନର ବୋଉର କଥା ଦେବି ବୁଝାଇ।
ହଉ।
ଆ ବୋଉର କଥାରେ ବାପ କହିବି ଜାଣ, ବାଇଆ କରିଛି ରେ ଧନ ମତେ ପ୍ରସନ।
ହଁ, ତୋ କଥାରେ ଅଛି କିରେ ପୁଅ? ନାଇଁ ନାଇଁ, କାହା ବୋଉ କଥା? ତମ ବୋଉ ମୋ ବୋଉ ପୁରାଣରେ ଯାହା ଅଛି ନା।
ଏ
ବସ ବସ, ଆପଣ ବସ।
ଏ 7 ବରଷର ଝିଅ ପୁଣି କୁନ୍ତି ଅଟଇ ରେ ଧନ, କୁନ୍ତି ଅଟଇ।
ହଉ
ଦୁର୍ବାସାଙ୍କ ଜପାମାଳ ଥିଲା ସେ ପାଇ,
ହଉ ହଉ,
ଦୁର୍ବାସାଙ୍କ ଜପାମାଳ ଯେବେ ପାଇଲେ, ଇଏ ବେଦ ହୁତ୍ରୀ ମନ୍ତ୍ରକୁ ଉଚ୍ଚାରଣ କଲେ।
ଠିକ ଠିକ,
7 ବରଷରେ ସୂର୍ଯ୍ୟଙ୍କୁ ଯେ ସୁମରି, ଗଙ୍ଗା କୂଳରେ କୁନ୍ତି ବସିଥିଲା ବାରି।
ଧୀରେ ଧୀରେ,
ଏ ସମୟ ସୂର୍ଯ୍ୟଦେବ ନିକଟେ ଗଲେ, 7 ବରଷ ଝିଅ ଚଉବର୍ଗ ବୁଲିଲେ।
ହଉ ହଉ,
ଅରଜବତୀ ଅଛି ଯେ କୁନ୍ତି ଦେବୀ, ସ୍ଥାନ ନ ପାଇଲେ ସୂର୍ଯ୍ୟ ମନରେ ଭାବି।
ହଁ ହଁ,
କର୍ଣ୍ଣ ତାର ଖୋଲା ଥିଲା ରେତ ହିଁ ଦେଲା, ସେ ରେତରେ କର୍ଣ୍ଣ ବୀର ଜନ୍ମ ହେଲା।
ଧୀରେ ଧୀରେ,
ଯେତେବେଳେ ପଣ୍ଡୁ ରାଜାକୁ ବିବାହ ହେଲେ ବାବୁ, କେତେ ଦିନ ପଣ୍ଡୁ ରାଜା ପାଶେ ରହିଲେ।
ହଁ ହଁ
ଏକ ଦିନେ କୁନ୍ତି ପୁଣି ପଣ୍ଡୁକୁ ପଚାରିଲେ, ଆହେ ଭୋନାଥ, ହେ ଭୋନା, ଆହେ ଭୋନାଥ, ହେ ପ୍ରାଣନାଥ, ମୋ ନିକଟକୁ ନ ଆସୁଛ କେମନ୍ତ?
ହଁ, କଣ ବୋଲି? ହଁ
ଏଡ଼େ ବଡ଼ ରାଜା ଘର ପୁଅ ବୋଲିଣ, ମୋ ବାପା ଦେଇଥିଲା ଆନନ୍ଦ ହୋଇଣ, ଦିନେ ହେଲେ ସୁଖ ଭୋଗ ପାଇଲି ନାହିଁ, ହେ ନାଥ ଅନ୍ତପୁରକୁ ନ ଆସ କାହିଁ?
ହଁ ହଁ,
ପଣ୍ଡୁକୁ କୁନ୍ତି ବୋଇଲେ, ଏଇଟା ବଡ଼ ସୁନ୍ଦରବାନ ରାଜା ବୋଲି ମୋ ବାପା ଦେଇଥିଲା, ତମେ କାହିଁକି ମୋର ଅନ୍ତପୁରକୁ ଆସୁନ?
ଆହା, ଆସୁନ,
ଏଇଠି ପଣ୍ଡୁ ବୋଇଲେ, ଆଗ କୁନ୍ତି ଏବେ ଶୁଣ ମୋର ବଚନ,
ହଁ ହଁ
ଯାହାକୁ ଦଇବ ଲେଖି ଅଛି, ଯାହାକୁ ଦଇବ ଲେଖି ଅଛି ଲେଖନ, ପୂର୍ବରେ ଲୋ କରିଅଛି ଅଘୋର ପାପ, ସେ ପାପରେ ନିଶ୍ଚୟ ପୁଣି ହେବ ପ୍ରାପତ।
ହଁ ହଁ, ଧୀରେ ଧୀରେ, ଠିକ ଠିକ,
ଅଗ୍ନିକା ଋଷି ଯେତେବେଳେ ମୃଗୁଣୀର ସଙ୍ଗତେ ରତି କରୁଥିଲା ଜୀବନର, ଜଳ ପିଇବାକୁ ମୃଗୁଣୀ ଯାଇଥିଲା, ଇଏ ସେ ସମୟ ମୋର ଶରବିଦ୍ଧ କରିଲା। ଶୃଙ୍ଗାର ଚାଲିଛି ପୁଣି ଅଗ୍ନିକା ଋଷିର, ମୋ ବାଣ ନେଇ ଅଛି ତୁ ପ୍ରାଣ ତାର।
ହଁ ହଁ, ଦଇବରେ,
ଏ ସମୟରେ ଅଗ୍ନି ଦେବତା, ଏ ସମୟରେ ଅଗ୍ନିକା ଋଷି ଅଭିଶାପ ଦେଲେ, ତୁ ଶୃଙ୍ଗାର କଲେ ନିଶ୍ଚୟ ମରିବୁ ବୋଇଲେ।
ହଁ ହଁ, ଆହା,
କୁନ୍ତି ଅଗ୍ନିକା ଋଷି ଯେତେବେଳେ ମୃଗ ରୂପ ଧରି ମୃଗୁଣୀ ସହିତ କ୍ରୀଡ଼ା କରୁଥିଲେ, ଏ ସମୟରେ ମୁଁ ଯାଇଥିଲି ପାରିଧି କରିବାକୁ।
ଆଚ୍ଛା ଆଚ୍ଛା, କରୁଥିଲେ, ହଁ,
ପାରିଧି ନ ମିଳି ମୁଁ ଗଙ୍ଗା କୂଳରେ ବସିଥିଲି।
ଆଚ୍ଛା ଆଚ୍ଛା, ହଁ,
ଅଗ୍ନିକା ଋଷି ମୃଗୁଣୀ ସହିତ କ୍ରୀଡ଼ା କଲା ବେଳକୁ ଚିତ୍କାର ନାଦ ଶୁଣି ମୁଁ ଶରବିଦ୍ଧ କରିଥିଲି, ଶବ୍ଦ ଭେଦ ବାଣ ଦେଇକି ବାଜି ଯାଇଥିଲା।
କରିଥିଲେ,
ସେତେବେଳେ ଅଭିଶାପ ପାଇଛି ମୁହିଁ, ତେଣୁ କୁନ୍ତି ଦେବୀ ଲୋ ଶୃଙ୍ଗାର ତ ନାହିଁ।
ହଉ ହଉ,
ଆଲୋ ତୋର ମୋର ଶୃଙ୍ଗାର ଯଦି ଚାଲିବ ଯେବେ, ନିଶ୍ଚୟ ବିଧବା ନାରୀ ହୋଇବୁ ତେବେ।
ହଁ, ଆହା,
କୁନ୍ତି ଦେବୀ ବୋଇଲେ ଶୁଣ ପ୍ରାଣନାଥ, କେଉଁ ଉପାୟ କରିବା କହ ତୁରୈତ।
ହଉ ହଉ,
ପଣ୍ଡୁ ରାଜା ସେତେବେଳେ ବୋଇଲେ ବଚନ, ୟା ମାକୁ ଧରି ଚାଲିଗଲେ ସେ ସତ, ମାକୁ ଧରି ଚାଲିଗଲେ ଯେ ଘୋର ବନ।
ଜେଜ, ଆହା,
ସତଶୃଙ୍ଗ ପର୍ବତରେ ପ୍ରବେଶ ହେବେ, ଜପା ମାଳି ଗୋଟିକ କୁନ୍ତି ଯିଏ ଧଇଲେ।
ହଁ, ଠିକ,
ବୋଇଲେ ପଣ୍ଡୁ ଶୁଣଲୋ ମୋର ବଚନ, ତୁ ଯେତେବେଳେ ସତୀ ନାରୀରେ ହେବୁ ଗଣନ, ପୁତ୍ର ପୌତ୍ରୀ ସନ୍ତାନ କିଛି ନ ହୋଇବ, ମୋ ବଚନ ପାଳିଲେ ତୋ କୀର୍ତ୍ତି ରହିବ।
ହଁ ହଁ, ହଉ ହଉ, ହଁ,
ମୋ ପାଖରୁ ତୋର କିଛି ମଧ୍ୟ ସମ୍ଭବ ହେଇପାରିବ ନାହିଁ, କିନ୍ତୁ ତୁ ଯଦି ମୋ ବଚନ ପ୍ରତିପାଦିତ କରିବୁ, ନିଶ୍ଚୟ ତୋର କୀର୍ତ୍ତି ସବୁଦିନ ପାଇଁ ରହିବ।
ନାହିଁ, କରିବ କରିବ,
କୁନ୍ତି ବୋଇଲେ ନାଥ ଅସମ୍ଭବ କଥା, କେମନ୍ତ କରିବି କହ ଗୁପ୍ତ ବାରତା।
ଠିକ,
ପଣ୍ଡୁ ପୁଣି ଗୁପ୍ତରେ କଥ୍ୟ କହିଲେ, ମୋ ସ୍ୱାମୀ ବଚନ ଶୁଣଲୋ ଶୁଣ ବୋଇଲେ, ସ୍ୱାମୀଙ୍କର ବଚନ ଯୋ ନାରୀ ରଖିବ, ଅହ୍ୟ ସୁଲକ୍ଷଣୀ ବୋଲି ବେଦ ଲେଖି।
ଓ ହଉ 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 ହଉ,
ନାରୀ ହୋଇ ପୁଣି ସ୍ୱାମୀଙ୍କର ପାଇଁ ଇଏ ସମର୍ପିତ ହୋଇଥାଏ ପ୍ରାଣର ଯାଏ, ଇଏ ପ୍ରାଣ ଥିବା ଯାଏ ସମର୍ପିତ ଥିବେ, ସ୍ୱାମୀ ଯାହା କହିବେ ସତ୍ୟକୁ ପାଳିବେ।
ଧୀରେ ଧୀରେ, ହଁ ହଁ ହଁ, ଆହା,
ନାରୀମାନଙ୍କର କର୍ତ୍ତବ୍ୟ। ସ୍ୱାମୀ ପରପୁର ହାତ ଧରିଲା ପରେ ଏ ଶରୀରର ଅଧିକାର ହେଲା କେବଳ ନିଜର ସ୍ୱାମୀ।
ଆଚ୍ଛା ଆଚ୍ଛା, ସ୍ୱାମୀର,
ତ ଶରୀରର ଅଧିକାରୀ ହେଉଛି ମୁଁ, କିନ୍ତୁ ମୁଁ କହୁଛି ଏ ଶରୀର ଜଣକୁ ବିକ୍ରି କରିବୁ, ତ ମନ ଇଚ୍ଛାରେ ଜଣକୁ ବରଣ କରିବୁ, ତାଠାରୁ ପୁତ୍ର କି ପୌତ୍ରୀ ଜନ୍ମ ହେଲେ ମଧ୍ୟ ଆମର ବଂଶ ସୁରକ୍ଷା ହେବ।
ହଁ
ଆଏ କୁନ୍ତି ଦେବୀ ଏ ବାଣୀ କର୍ଣ୍ଣରେ ଶୁଣିଲେ, କୁନ୍ତି ଦେବୀ ଏ ବାଣୀ କର୍ଣ୍ଣରେ ଶୁଣିଲେ, କୁନ୍ତି ଦେବୀ ଏ ବାଣୀ କର୍ଣ୍ଣରେ ଶୁଣିଲେ, ସ୍ୱାମୀଙ୍କର ଚରଣ ତଳେ ପ୍ରଣିପାତ କଲେ, ବୋଇଲେ ଧର୍ମ ଧର୍ମ ଶୁଣ ମୋ ବଚନ। ସ୍ୱାମୀ ଥାଇ ପର ସ୍ୱାମୀରେ ଯୋ ନାରୀର ମନ, ଇହକାଳ ପର୍ଯ୍ୟନ୍ତ ସେ ନର୍କରେ ପଡ଼ଇ। ମୋ ସ୍ୱାମୀଙ୍କ ବଚନ ପାଳୁଅଛି ମୁହିଁ, ଯଦ୍ୟପି ନର୍କଗାମୀ ଯେବେ ମୁଁ ହୋଇବି, ମୋ ସ୍ୱାମୀଙ୍କ ବଚନ ସତ୍ୟରେ ପାଳିବି। ପଛେ ନର୍କଗାମୀ ହେଲେ ମୁଁ ହୋଇବି ସଂସାରେ, ସ୍ୱାମୀଙ୍କର ବଚନ ମୁଁ ପାଳିବି ଏଠାରେ। ଏଇ ଧର୍ମ ବଚନକୁ କୁନ୍ତି ଡାକ ଦେଲେ। ପ୍ରଥମେ ପବନ ଦେବ ତାଙ୍କୁ ସେ ସ୍ମରିଲେ, ପ୍ରଥମେ ପବନ ଦେବ ତାଙ୍କୁ ସେ ସ୍ମରିଲେ, ପବନ ଦେବତା ଆସି ଯେବେ କରିଲେ ଶୃଙ୍ଗାର। ଆୟ ଜନ୍ମ ହୋଇ ଅଛି ପୁଣି ହେ ଭୀମସେନ ବୀର। ସେତେବେଳେ ଇନ୍ଦ୍ର ପୁଣି ବିଦେଶରୁ ଆସିଛି, ନିଜର ସ୍ତ୍ରୀ ବୋଲି ହେ ଆଗ୍ରହେ କହୁଛି। ବିଦେଶ ବୋଇଲେ ବାପ ସ୍ୱର୍ଗପୁର ଜାଣ। କୁନ୍ତିଙ୍କ ନିକଟକୁ ଇନ୍ଦ୍ର କରିଲେ ଗମନ। କୁନ୍ତି ଯେତେବେଳେ ଇନ୍ଦ୍ରକୁ ଆଗ୍ରହେ ଦେଖିଲା, ପାଣି ଢାଳ ଆଣି ପୁଣି ହେ ଧୋଇବି ବୋଇଲା। ଏ ସମୟେ ଇନ୍ଦ୍ର ପୁଣି ବୋଇଲେ ବଚନ, ଆଲୋ ଛୁଅନା ଛୁଅନା ଦେଢ଼ ସୁର ମୁଁ ହେବି ଟିଆଣ, କୋ ଲେଖାରେ ଦେଢ଼ ସୁର ଶୁଣ ହେ ସୁଜନ।
ଦଇବରେ
ଅଦିତି ଦିତିର ପୁଅ ପୁଣି ହେ ସର୍ବଦେବଗଣ, ଦିତିଙ୍କର ବଡ଼ ପୁଅ ହେ ଇନ୍ଦ୍ର ଅଟଇ, ପବନ ଦେବତା ବାବୁ ସାନ ଯେତଇ।
ହଁ ହଁ, ଠିକ।
ସେ କହିଲା ପବନ ମୋର ଯେ ସାନ ଭାଇ, ସାନ ଭାଇର ଭାରିଜା ଭାଇ ବୋହୁ ହେ ବୁତୁହି।
ହଁ।
କୁନ୍ତି କି କହିଲା ମୋ ସାନ ଭାଇ ହଉଛି ପବନ, ପବନ ଯେତେବେଳେ ଶୃଙ୍ଗାର କରିଛି ତା ପାଖରୁ ଜନ୍ମିଛି ଭୀମସେନ ବୀର।
ପବନ। ହଁ ହଁ, ଭୀମସେନ।
ଆଲୋ ଛୁଅନା ଛୁଅନା ଛୁଆଁ ଛୁଅନା ଲୋ ମତେ, ଲେଖା କଲେ ଦେଢ଼ ସୁର ହୋଇବି ମୁଁ ତତେ।
ହଁ, ଦେଢ଼ଶୁର ହେଲା।
ହେଲା କିରେ ଭାଇଆ?
ଦେଢ଼ଶୁର ହେଲା। ଆଥରେ କହିଲା ଦିଅର।
ଆରେ ଗୋଟିଏ ସୂତାରେ ତୁ ପାଞ୍ଚଟା ଶେଉଳକୁ ଧରିଛୁ, ଗୋଟିଏ କଣ୍ଟାରେ ପାଞ୍ଚଟା ଶେଉଳ ଧରିଛୁ।
ଓ ପାଞ୍ଚଟା ଶେଉଳ। ଠିକ।
ନା କଣ କହିଲୁ?
ବୋଲେ ଆଥରେ ଦିଅର।
ଛୁଅନା ଛୁଅନା ମତେ, ଦେଢଶୁର ହେବି ତତେ।
ତତେ।
ଦେଢଶୁର କୋଉଠି ହେଲା? ପବନଙ୍କର ବଡ ଭାଇ ହଉଛି ଇନ୍ଦ୍ର।
ହଁ ହଁ,
ପବନ ଯେତେବେଳେ ଶୃଙ୍ଗାର କରିଛନ୍ତି, କୁନ୍ତି କି କହିଲା ଯଦି ମୋ ସାନ ଭାଇ ତୋ ସହିତ ଯଦି ରତି ଶୃଙ୍ଗାର କରିଛନ୍ତି, ତାହେଲେ ସାନ ଭାଇର ଭାର୍ଯ୍ୟା ତୁ ମତେ ଭାଇ ବୋହୂ ଛୁଅନା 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 ଲୋ ମତେ, ଲେଖାରେ ଦେଢ଼ ସୁର ହୋଇବି ମୁଁ ତୋତେ।
ଭୀମ। ବାଧ୍ୟ, ହବୁ। ଓ
ତଦପରେ କୁନ୍ତି ଦେବୀ ଲଜ୍ଜାଗତ ହେଲା, ମୁଣ୍ଡରେ କାନି ଦେଇ ପଛକୁ ଘୁଞ୍ଚିଲା।
ଠିକ।
ତାପରେ ବାସବ ପୁଣି ବୋଇଲା ବଚନ, ଲେଖା କଲେ ଦିଅର ଲୋ ଲେଖାରେ ହୋଇ ଲେଖା କଲେ ଦିଅର ପୁଣି ହୋଇବି ପିରାଣ।
ହଁ,
ଏ ସମୟେ କୁନ୍ତି ଦେବୀ ଆନନ୍ଦ ହୋଇଲା, ମୋ ଦିଅର ଥିଲେ କଥାବାର୍ତ୍ତା ହୋଇ ବୋଇଲା।
ଠିକ ଠିକ।
କୋ ଲେଖାରେ ଦିଅର ଏବେ ଶୁଣ ସୁଜନ।
ହଁ ହଁ,
ବାପା ଇଏ 7 ବରଷର ଝିଅ କୁନ୍ତି ଥିଲା ବରିଣ।
ଓ ହଁ ହଁ,
ସୂର୍ଯ୍ୟକୁ ଯେତେବେଳେ ବରଣ କରିଲା, ସୂର୍ଯ୍ୟ ଠାରୁ କର୍ଣ୍ଣ ବୀର ଜନ୍ମିଥିଲା।
ହଉ ହଉ,
କଶ୍ୟପ ଋଷିର ବଡ଼ ପୁତ୍ର ସୂର୍ଯ୍ୟ ଜାଣ, ସାନ ପୁଅ ଅଟଇରେ ଇନ୍ଦ୍ର ରାଜନ।
ଠିକ ଠିକ।
ସେ କହିଲା ମୋ ବଡ଼ ଭାଇ ଯେ ସୂର୍ଯ୍ୟ ତହିଁ, 7 ବରଷରେ କର୍ଣ୍ଣ ବୀର ଜନ୍ମିଛି ତହିଁ।
ଧୀରେ ଧୀରେ।
ମୋ ବଡ଼ ଭାଇର ଭାରିଜା ଅଟଲ ତୁହି, ଲେଖା କଲେ ମତେ
ଦିଅର।
କଣ ଭାଉଜ, ଲେଖା କଲେ ଭାଉଜ ପୁଣି ହୋଇବୁ ତୁଇ।
ହଉ ହଉ,
ମୋ ବଡ଼ ଭାଇନାର ଭାରିଜା ଭାଉଜ ହେବୁ, ଲେଖା କଲେ ଦିଅର ପରି ମତେ ଗମତ କରିବୁ।
ଏଠି କହିଲା ସୂର୍ଯ୍ୟ ହଉଛନ୍ତି ମୋ ଠାରୁ ବଡ, ତା ସହିତ ଦିନ ତୋର ଶୃଙ୍ଗାର ଥିଲା, କର୍ଣ୍ଣବୀର ଜନ୍ମିଛି, ମୋ ବଡ ଭାଇ ନାଁର ଭାର୍ଯ୍ୟା ତୁ, ଲେଖାଗଲେ ମତେ ଭାଉଜ ହେବୁ, ସେ ଲେଖାରେ ମୁଁ ତତେ ଦିଅର ହେବି।
ହେଇଥିଲା, ଜନ୍ମିଛି, ହଁ, ଭାଉଜ ହେବି। ଠିକ ଠିକ।
ବାୟା ଏ ସମୟ କୁନ୍ତି ଦେବୀ ଲଜ୍ଜିତ ହୋଇଲା, କେଡ଼େ କଥା କଲି ବୋଲି କପାଳେ ହାତ କୁମାଇଲା।
ହଁ, ହଉ
ଆରେ ବିଧାତା ମୋ ସ୍ୱାମୀ ପାଖରେ ଦେଲୁ ହେ ଅନ୍ତ ଚିନ୍ତା।
ହଉ
ଗାଲରେ ହାତ ଦେଇ କୁନ୍ତି ଯେ ବସିଛି, କହିଲା ମତ ଗାଲରେ ହାତ ଦିଅ ନା ଲୋ କିଛି, ଦେଢ଼ଶୁର ବୋଲିଲୋ ଚିନ୍ତା କରିବୁ ନାହିଁ, ଲେଖା କଲେ ଦାଦି ଶ୍ୱଶୁର ହୋଇବି ମୁହିଁ, ଲେଖା କଲେ କକା ଶ୍ୱଶୁର ହୋଇବି ମୁହିଁ।
ହଉ, ହଁ, ହଉ,
କୁନ୍ତି ଦେବୀ ମନ ମଧ୍ୟରେ ଲଜ୍ଜିତ ହେଲେ, କକା ଶ୍ୱଶୁର କେମିତି ହବ କୁହ ବୋଇଲେ। ଶୁଣିବ ସଭାଜନ ଦେଇ ଗମନ କର୍ଣ୍ଣ, ସୂର୍ଯ୍ୟଙ୍କର ପୁଅ ପୁଣି ଅଶ୍ୱିନୀ କୁମାର ଜାଣ, ଅଶ୍ୱିନୀ କୁମାର ଠାରୁ ନକୁଳ ଜନ୍ମିଛି, କୁନ୍ତି ଦେବୀ ପୁଅ କରି ତାକୁ ଯେ ରଖିଛି।
ହଁ, ଠିକ ଠିକ,
ବୋଇଲା ମୋର ବଡ ଭାଇର ପୁଅ ଯେ ଜାଣ, ଅଶ୍ୱିନୀ କୁମାର ତୋ ଯାକୁ କରିଛି ରମଣ, ତାର ପୁଅ ନକୁଳ ତୋର ପୁଅ ହୋଇଛି, ଲେଖା କଲେ ପୁତୁରା ପୁଅର ବୋହୂ ତୁ ହେବୁଟି।
ହଉ ହଉ ହଉ, ଠିକ।
ବୋଲା ମୋ ପୁତୁରା ହଉଛି ସୂର୍ଯ୍ୟଙ୍କର ପୁଅ ହଉଛି ଅଶ୍ୱିନୀ କୁମାର।
ଅଶ୍ୱିନୀ କୁମାର।
ଅଶ୍ୱିନୀ କୁମାର ରମଣ କଲା ମାଦ୍ରିକି, ମାଦ୍ରିକୁ ରମଣ କଲେ ନକୁଳ ବୀରବର ଜନ୍ମ ହେଲା।
ମାଦ୍ରୀକୁ। ଜନ୍ମ ହେଲା।
ହେଲେ ମାଦ୍ରି ଯେତେବେଳେ ସହଦେବ ଜନ୍ମ କଲା ବେଳକୁ ଚାଲିଗଲା ପରେ ସେ ଦୁଇଟା ଯାକ ପିଲାକୁ ତୁ ନିଜେ ରଖିଛୁ, ଅର୍ଥାତ୍ ତୁ ହେଲୁ ମା, ସିଏ ହେଲେ ମୋ ତମର ସନ୍ତାନ।
ତୋର ହଁ ହଁ, ରଖିଛୁ, ଠିକ ଠିକ,
ଯଦି ମୋ ବଡ ଭାଇର ପୁଅର ଯଦ୍ୟପି ଭାରିଜା ହେଇଥିଲୁ, ତାହେଲେ ଏବେ ଲେଖା କରିବି ମୁଁ ହଉଛି ସୂର୍ଯ୍ୟଙ୍କ ଠାରୁ ସାନ, ସୂର୍ଯ୍ୟ ମୋ ଠାରୁ ବଡ, ବଡ ଭାଇର ପୁଅର ସ୍ତ୍ରୀ, ତୁ ମତେ ହେବୁ ପୁତୁରା।
ହଁ ହଁ, ସାନ ବୋହୁ।
ଇଏ କକା ଶ୍ୱଶୁର ହେବିଲ ଏବେ ଶୁଣିଲୁ ତୁଇ, ଲାଜ ଲାଜ ହୋଇଗଲା କୁନ୍ତି ମହାଦେଇ। ସେତେବେଳେ ପୁଣି ମନେ ଦୁଃଖ କରିଲା, ମୋ ସ୍ୱାମୀ ହୋଇ କେତେ ଦଣ୍ଡ ଦେଲ ବୋଇଲା।
ହଉ ହଉ,
ବିଦେଶରୁ ସ୍ୱାମୀ ମୋର ଆସିଲ ତହିଁ, କେତେ ଦିନ ହେଲା ଦେଖା ଶିଖା ନଥିଲା ତହିଁ। ଆନନ୍ଦ ମନରେ ଦେଖା ଦେଖି ଆନନ୍ଦକୁ ହୋଇଥାନ୍ତା, ସ୍ୱାମୀ ହୋଇ କେତେ ଦଣ୍ଡ ଯେ ପାନ୍ତା, ସ୍ୱାମୀ ହୋଇ କେତେ ଦଣ୍ଡ ମତେ ଦେଲ। ଏ କଥାକୁ ରାଘବ ହେ ମନେ ଭାବିଲ। ଏ ସମୟରେ ବାସବ ବୋଇଲେ ବଚନ, ଛୁଅନା ଛୁଅନା ମତେ ଲୋ ନାରୀ ରତନ। କୋ ଲେଖାରେ ଏ ଆଲୋ ଲେଖା କଲେ ଖୁଡ଼ିସା, ଏ ଲେଖା କଲେ ଭାଇ ବୋହୂ ହୋଇବୁ ତୁଇ, ଲେଖା କଲେ ଭାଉଜ ମାତ୍ରକ ହେଲୁ ଲୋ ତୁଇ, ଲେଖା କଲେ ପୁତୁରା ବୋହୂ ଲେଖାରେ ହେଲୁ। ଏବେ ଲେଖା କରିବି ସମୁଦାଣୀ ହୋଇବୁ, କୋ ଲେଖାରେ ସମୁଦୁଣୀ ମୋର ହେବ ସୁଜନ। ଇନ୍ଦ୍ରଙ୍କର ଝିଅ ହାରାବତୀ ଟିଆନ, ହାରାବତୀ କି ଇନ୍ଦ୍ର, ହାରାବତୀ କି ଇନ୍ଦ୍ର ଯେତେବେଳେ ଜନ୍ମ କଲେ, ପୂର୍ବେ ସେ କନ୍ୟା ପାଖରୁ ସେ ଜାତ କରିଲେ। ଇନ୍ଦ୍ରଙ୍କର ପୁଅ ପୁଣି ଅର୍ଜୁନ ଜାଣ, ଇନ୍ଦ୍ରଙ୍କର ପୁଅ ପୁଣି ଅର୍ଜୁନ ଜାଣ। ହାରାବତୀ କି ଅର୍ଜୁନ ବିବାହ ହେଲା ଯାଇନ। ସେ କହିଲା ମୋ ଝିଅକୁ ତୋ ପୁଅ ନେଲା, ସେ କହିଲା ମୋ ଝିଅକୁ ତୋ ପୁଅ ନେଲା, ମୁଁ ତତେ ପୂର୍ବରେ ରଖିଥିଲି ରେ ବଳା, ଯଦି ଲେଖା କରିବୁ ମୋର ଭାରି ଥିଲୁ, ଏମିତି ଲେଖା ହେଲେ ପୁଣି ସମୁଦାଣୀ ହେଲୁ। କୁନ୍ତି ଦେବୀ ମନ ମଧ୍ୟରେ ଲାଜ ହୋଇଲା, ଆରେ ହେଲା କି ନ ହେଲା ମତେ କହ ଆରେ ବଳା, କପ ହେଲା କି ନ ହେଲା ମତେ।
ଓ ଓ, ହଁ, ଗୋଟେ ସରିଲା।
ଏ ଭାଇଆ ସରିଲା କି ରେ ପୁଅ? ପାଞ୍ଚଟି କଥା, ପାଞ୍ଚଟି କଥା, ଗୋଟିଏ ନାହିଁ।
ହଁ, ପାଞ୍ଚଟା କଥା।
କାଇଁ କରତାଳି ଟିକେ ମାର, ମାର ଟିକେ କରତାଳି।